ଗାଇଜ୍, ଏବେ ଆମେ ଯାଉଛୁ ଗାଁ ଘରକୁ। ସେଠି ସକାଳେ ପୁଣି ଆସିବାକୁ ପଡ଼ିବ। ପରଦିନ ଅଛି ଦିଦିଙ୍କ ମ୍ୟାରେଜ୍। କାଲି କ'ଣ କ'ଣ ପ୍ରୋଗ୍ରାମ୍ ଅଛି ତ। ଆରେ, ମୁଁ ତ ଷ୍ଟାର୍ଟିଂ କରିନି। Hey guys, welcome back to my channel, this is Odisha Vlog. ତ ଗାଇଜ୍, ଆଜିର ବ୍ଲଗ୍ର ଟପିକଟା ହେଉଛି ମାଇ ବଡ଼ଦିଙ୍କ ମ୍ୟାରେଜ୍, ମୋ ବଡ଼ ଦିଦିଙ୍କ ମ୍ୟାରେଜ୍। ତ ଗାଇଜ୍, ଆଜି ହେଉଛି, ପରଦିନ ହେଉଛି ମ୍ୟାରେଜ୍। ତ ଆଜିଠୁ ଭିଡ଼ିଓ ଷ୍ଟାର୍ଟିଂ କଲେଣି। ତ let's get started ନା। ଗୁଡ୍ ନାଇଟ୍, ଦେଖା ହେବା କାଲି ସକାଳେ। Let's get started. Guys, ଦେଖନ୍ତୁ, ଏଇ ଦିଦି, ତାଙ୍କର ମ୍ୟାରେଜ୍ ହବ ପରଦିନ। ତ ତାଙ୍କ ନାଁ ଏଠି ଲେଖା ହେଇଛି, ପଢି ପାରୁନଥିବେ, ମୀନାକ୍ଷୀ, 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 ମୀନାକ୍ଷୀ ଆମେ ଜାଣିତାম।
তুই আমার মুখে চাইছিল।
ଏ ଦିଦିଙ୍କର ମ୍ୟାରେଜ ହବ।
বলে যে মীনাক্ষী, তুই আমার নামটা নিতে পারলি না।
କି ମୀନାକ୍ଷୀ, এটা তার থেকে ভালো হতো বুলবুলি, নাহলে বড়দি।
বড়দি খালি তোর, সবাই না।
ঠিক আছে, নাম ঠিক আছে, মীনাক্ষী দিব্যজ্যোতি।
ও, ଦିବ୍ୟଜ୍ୟୋତି, ଦିବ୍ୟକାନ୍ତି।
মীনাক্ষী দিব্যকান্তি, ঠিক আছে।
ହେ ଗାଇଜ, ଆଜି ହଉଛି 12 ତାରିଖ, କାଲି ହଉଛି ଦିଦିଙ୍କ ମ୍ୟାରେଜ। ତ ଆଜି ଦିଦିଙ୍କ ହାତରେ ମେହେନ୍ଦି ହଉଛି। ଆଉ ଏଠୁ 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 ଏଠୁ। ତ ଦେଖନ୍ତୁ ଗାଇଜ, ଗାଇଜ ନୁହେଁ, ଆଉ ଗାଇଜ କବୁ ନା। ଏ ଗୋଡ଼ କାମ କରୁଛି। ଗୋଡ଼ରେ ମେହେନ୍ଦି ସରିଲା, ହାତରେ ମେହେନ୍ଦି ସରିଲା। 5-6 ଘଣ୍ଟା ହେଇଗଲାଣି, କିନ୍ତୁ ଏବେ ବି ସରିନି କାମ। ଦିଦି, তোমার ସରିছে? 12ଟାରୁ 4ଟା। ଏଠି ହଉଛି, ଏଇଟା ହଉଛି ଆମ ସେକେଣ୍ଡ ଫ୍ଲୋର। ତ ଏଇଠି ମଣ୍ଡପ ହବ। ଏଇ ଜାଗା ମଣ୍ଡପ হবে ତ, ଏଇଠି ମଣ୍ଡପ ହବ। ତ ଦେଖି ନିଅନ୍ତୁ ପ୍ଲେସଟା। ମଇତ ନା ବଗା ମୋ ଚିଫ ଗେଷ୍ଟ କୁ, ମୋ ମମି ମାନଙ୍କୁ ଉଠେଇ ଦିଆ ହେଇଛି ସେଇପଟୁ। ଏବେ ତାଙ୍କୁ ଯୋଉ ବାଲକୁନିରେ ଆଣିକି ରୋଷେଇ କରିବାକୁ ଦିଆ ହେଇଛି। ଦେଖନ୍ତୁ, କେତେ ଦରିଦ୍ର ଅବସ୍ଥାରେ ଅଛନ୍ତି ସମସ୍ତେ।
চাই চাই চাই।
ଓଏ, ସେ କିଏ ଦେଖିଲି? ଚା ଦୁଧ ଚା। ଚିକୁ ଭାଇ କାଇଁ? ଭାଇ କାଇଁ? ଭିତରେ ଭାଇ କାଇଁ? ମୋବାଇଲରେ ଭାଇ କାଇଁ? ହାଇ କହିଦେ। ତୁ ବି ହାଇ କହ। ଓଇ ଚନ୍ଦ୍ର, ହାଇ କହ। ହାଇ ହାଇ। ତ ଏଇଠି କାଲି ଅଛି ମ୍ୟାରେଜ। ଏଇ ହଉଛି ଆମର ଦିଦି, ଯାହାଙ୍କର କାଲି ମ୍ୟାରେଜ ଅଛି। ହାଇ କହିଦିଅ ଦିଦି।
ସିଏ ହେଲା ୟୁଟ୍ୟୁବ ବନଉ, ୟୁଟ୍ୟୁବରେ ଭିଡ଼ିଓ କରିବ।
I am YouTuber. Hi କହିଦିଅ।
ହାଇ।
ହଁ, ଇଏ ହଉଛି ନାଁଟା ମନେ ରଖିବା ପାଇଁ ମତେ ବହୁତ କାଲକୁଲେସନ କରିବାକୁ ପଡୁଛି। ଦୁର୍ଗା ପୂଜା କୋଉ ଟାଇମରେ ହୁଏ? ବିଜୟ ବିଜୟା, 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 ହାଇ କହିଦେ। ଗାଇଜ, ଆଜି ରାତିରେ ଆମ ଡିନର ସରିଲା। ଏବେ ଆମେ ଯିବୁ ଶୋଇବା ପାଇଁ। ଗୁଡ୍ ନାଇଟ୍, ଦେଖା ହେବା କାଲି ସକାଳେ। ଗୁଡ୍ ନାଇଟ୍, ଚଲୋ। Guys, good morning. ଏଇଟା ଦେଖନ୍ତୁ ମଶାରୀ। ଏଠି ଆମେ ରାତିରେ ଶୋଇଥିଲେ। ଏବେ ହେଉଛି ରାତି 4ଟା, ମ୍ୟାରେଜ ଦିନ। ତ କ'ଣ କ'ଣ ରସମ ଅଛି କରିବାକୁ ପଡ଼ିବ। ଲାଇଟ୍ ଗୋଟେ କ'ଣ କ'ଣ ରସମ ଅଛି କରିବାକୁ ପଡ଼ିବ। ଏବେ ଜଷ୍ଟ ନିଦରୁ ଉଠିଲି ତ ଏଇ ଆଉ ଆମେ ତ ନିଦରୁ ଉଠି ଯାଇଛୁ। ଦେଖିବା କିଏ କିଏ ନିଦରୁ ଉଠିଛନ୍ତି କି ନାହିଁ। তোমরা ঘুম থেকে উঠছো?
ବର୍ଦି কোথায়? ବର୍ଦି ଘୁମତି ଉଠবে ନା? ଦେଖିବା ଯିଏ ମ୍ୟାରେଜ କରିବ ସିଏ ନିଦରୁ ଉଠିଛନ୍ତି କି ନାହିଁ। ওই জগন্নাথ, কোথায় বর্দি? হ্যাঁ হ্যাঁ, ওই তো মা, তুমি ବି ଘୁମ ଉଠି ଅଛ। ଯିଏ ମ୍ୟାରେଜ କରିବ ସେ ସେଠି ଯୋଉ ବସ୍ତା ଭଳିଆ ଛିଡ଼ା ହେଇକି ରହିଛନ୍ତି ସେଇ। Good morning. একটু গাবলায় জল নিয়ে ওর ভিতরে ভাসাবে। Guys, good morning. ତ ଆଜି ସେଇଦିନ ଯେଉଁଦିନ ଆଜି ହେଉଛି ମ୍ୟାରେଜ ଦିନ। ତ ଆଜି ସକାଳୁ ଆମର ଯେଉଁ ରେଶମ ମାନେ କାର୍ଯ୍ୟକ୍ରମ ସେଟା ଆରମ୍ଭ ହେଇଯାଇଛି ଆଉ ବାକି ବି ହବ। ତ ଏଇ ଆଉ ଆମେ ଗାଡ଼ିରେ ବସିସାରିଲୁଣି, ଏବେ ଆମେ ଯିବୁ ଖରିନାସୀ। ମୋ ସହିତ ଅଛନ୍ତି ଦିଦି ଆଉ ପଛରେ ଅଛନ୍ତି ଫଟୋଗ୍ରାଫର। ତ ଗାଇଜ, ଆମେ ଆସି ସାରିଲୁଣୁ ମାମୁଁ ଘର, ମାନେ ଦିଦିଙ୍କ ମାମୁଁ ଘର। ଏଇଟା ହେଉଛି ଖରିନାସୀ, ଆମ ଗାଁ ପାଖ ଗାଁ। ଏଇଟା ହେଉଛି ମୋ କାର୍, ଏଇଟା ହେଉଛି ବଡ଼ ଭାଇଙ୍କ car and this is my ବଡ଼ ବାପାଙ୍କ କାର୍। ତ ଏବେ ଆମେ ଯାଉଛେ, ପଶୁଛେ, ଏଣ୍ଟ୍ରି କରୁଛେ ମାମୁଁ ଘର ଭିତରେ। ତ কেউ মারা গেছে না? ওরকম বলি যায়। এই ଚିକୁ, ହାଇ କହିଦେ, ହାଇ, ଆଉ ଥରେ ହାଇ କହିଦେ। ହାଇ, ପାଟି କଣ ପୁରେଇଛୁ?
କଣ ଖାଉଛୁ? ଦେଖି ଦେଖି ଗାଁ ଗଲୁ ଇବେ ହେଇ ଏଇଠି ଘର ତିଆରି କରିବୁ ନା କଣ? ରାସ୍ତା ଗୋଡି ବାଲି ଏଇଠି।
ଇଏ ମୁଁ ଭାବୁଛି କଣ ଗୋଟେ ବୋଧେ ଚବଉଛି ସେ ଚକୋଲେଟ ଫକଲେଟ କଣ ଗୋଟେ।
ମୋ ମୁହଁଟା ଧୋଇ ଦିଅ। ଏ ଚକୋଲେଟ ଗ୍ଲାସଟା এই জল আছে। লাগবে না, চলে জল আছে।
ଦେଖନ୍ତୁ ସିନାରୀଟା। ଏଇଠି ହଉଛି ନଦୀ, ଏଇଠି ହଉଛି ଘର। ଏଇଠୁ ବସିକି ଚାହା କପ୍ ପିଇବାର ମଜା ହିଁ କୁଛ ଅଲଗା।
କାମ କ'ଣ କୁହନ୍ତି ମୁଁ ବି ଜାଣିନି। ତ ଏବେ ଚାଲିଛି ସିଆଡ଼େ। ଆଉ ଏଇ ଯୋଉ ଫଟୋଗ୍ରାଫର ମାନଙ୍କ ପାଇଁ, ଯୋଉ କ୍ୟାମେରାମ୍ୟାନ ପାଇଁ ସବୁ ଯୋଉ ଆର୍ଟିଫିସିଆଲ ଲାଗୁଛି, ରିଆଲିଟି ଲାଗୁନି। ଏ ପୁଣି କର, ପୁଣି କର, ଆଉ ଥରେ କର, ଆଉ ଥରେ କର, ଏମିତି ଆଉ। ତ ଗାଇସ୍, ତ ଏବେ ସେକେଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆକୁ ଆର ନାଁଟା ହେଉଛି ବିର୍ଦ୍ଧି। ତ କ'ଣ ହବ ମୁଁ ଜାଣିନି, ଦେଖନ୍ତୁ କ'ଣ ହଉଛି। ଆଉ ଏଠି ହେଉଛି ଆମର ଯୋଉ ମ୍ୟାରେଜ ର ମଣ୍ଡପ, ଏଠି ହବ ଫାଷ୍ଟ। ଏଠି ଏବେ କ'ଣ ଗୋଟେ କାର୍ଯ୍ୟକ୍ରମ ଅଛି, ଆଉ ରାତିରେ ହବ ମ୍ୟାରେଜ।
ଭାସ ପୁଷ୍କରିଣୀ ଚ ତୀର୍ଥାନି ପୁଣ୍ୟାନ୍ୟସ୍ମିନ୍ ନାନ୍ଦିମୁଖାନା ବିଦ୍ୟୁତ୍ଶ୍ରାଦ୍ଧକାଲେ ଭବନ୍ତୁ। ନମ ଗଙ୍ଗା, ନମ ଗଙ୍ଗା, ନମ ଗଙ୍ଗା। ନମ ଜଳବିମ୍ବାୟ ବିଦ୍ମହେ ମେନୁରୂପାୟ।
ଏଠି ଟିକଟକ୍ ଭିଡ଼ିଓ ଆରମ୍ଭ ହବ ଏରକମ। ତ ମୁଁ ଏବେ ଭାବୁଛି ଟିକଟକ୍ରେ ଟ୍ରାନ୍ସଫର ହେବି, କାହିଁକିନା ମୁଁ ଏବେ ଟିକଟକ୍ ଭିଡ଼ିଓ ବି ସୁଟିଂ କରିବା ଆରମ୍ଭ କଲେଣି। ତ ଏତିକି ମୁଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାକୁ ଚାହୁଁଥିଲି।
बेटा, तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ତ ଗାଇଜ, ତ ଏଇଠି ତ ଯୋଉ ମଣ୍ଡପ ସଜଡ଼ା ଚାଲିଛି। ମୁଁ ଏଠି ବସିଛି, ବୋର୍ ବି ହଉଛି, ଆଉ କିଛି କାମ ନାହିଁ, ଆଉ କ'ଣ କରିବା? ଦେଖିୁ ଆସିଲେଣି। ଗାଇଜ, ଏବେ ଆମର କାର୍ଯ୍ୟକ୍ରମ ହେଉଛି ଯୋଉ କଳସୀ ନେଇକି ଯୋଉ ନଦୀରେ ଯାଆନ୍ତି, ସେଇ କାର୍ଯ୍ୟକ୍ରମ ଏବେ ଆରମ୍ଭ ହବ। ପଛରେ ଅଛନ୍ତି ସମସ୍ତେ, ଲାଗିକି ରୁହନ୍ତୁ ଆପଣ। ଗାଇଜ, ତ ଆଜି ମ୍ୟାରେଜ ଦିନ ନୁହଁ, ମ୍ୟାରେଜ ସରିଛି, ରିସେପସନ ସରିଛି, ସବୁ ସରିବା ପରେ ଆଜି ହେଉଛି ସେଇଦିନ ଯୋଉଦିନ ମୁଁ ଏଇ ଭିଡ଼ିଓଟା ଏଡିଟିଂ କରୁଥିଲି। ତ ଏଇ ଯୋଉ ନଦୀରେ ପାଣି ଆଣିବା ପାଇଁ ଯାଇଥିଲେ, ତାପରେ ଆଉ ମୁଁ କିଛି ଭିଡ଼ିଓ ସୁଟିଂ କରିପାରିନି, because ମୋ ମୋବାଇଲ ସ୍ପେସ୍ ପୁରା ଫୁଲ୍ ହେଇଯାଇଥିଲା ଆଉ ମୁଁ ସୁଟିଂ କରିପାରିନଥିଲି। ତ ଏଇଠି ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ଆପଣମାନଙ୍କୁ ନେଇ ଚାଲିଛି, ଏବେ ଯିବା ଡାଇରେକ୍ଟ ମ୍ୟାରେଜ ଟାଇମରେ, ଦେଖିବା ସେଠି କ'ଣ କ'ଣ ହେଉଛି, ଆଉ ସନ୍ଧ୍ୟାବେଳେ ଯୋଉ ଟାଇମରେ ଦିଦିଙ୍କର ମ୍ୟାରେଜ ହେଉଛି। ତ ଲାଗିକି ରୁହନ୍ତୁ, let's get started. ତ ହେ ଗାଇସ୍, ତ ପାରାଦୀପର ଯୋଉ କଲେଜର ଫ୍ରେଣ୍ଡ ମାନେ ସମସ୍ତେ ଆସିଥିଲେ ଦିଦିଙ୍କ ମ୍ୟାରେଜରେ, ତ ଏମାନେ ସମସ୍ତେ ବି ଯାଉଛନ୍ତି।
ଫ୍ଲାସ୍ ଟିକେ ମାରିବି କି?
ଗାଇଜ୍, ଏବେ ଟାଇମ୍ ହେଇସାରିଲାଣି 10ଟା, କିନ୍ତୁ ଏବେ ବି ବର ଆସିନାହାନ୍ତି। କେତେବେଳେ ମ୍ୟାରେଜ ହବ ମୁଁ ଜାଣିନି, ବୋଧେ ମ୍ୟାରେଜ ହଉ ବୋଧେ 2ଟା ହେଇଯିବ। ତ ସମସ୍ତେ ମୋ ଯୋଉ ଫ୍ରେଣ୍ଡ ମାନେ ଆସିଥିଲେ ସମସ୍ତେ ଖାଇ ପିଇକି ପଳେଇଲେଣି। ମୋ ସ୍କୁଲ ସାଙ୍ଗ, କଲେଜ ସାଙ୍ଗ ସମସ୍ତେ ପଳେଇ ସାରିଲେଣି। ତ
ଟିକେ ଦେଖନ୍ତୁ ସାର୍, ସାର୍ ଟିକେ ଡାଉନ୍ ଫେସ୍ ରହିବ। ରେଡି ସାର୍, ଟିକେ ମତ ରହିବ, ଦେଖନ୍ତୁ ଏଠି ଆଉ ଥରେ।
ଗାଇଜ୍, ବାରାତ ଆଉ କିଛି ସମୟ ଭିତରେ ପଳେଇ ଆସିବ। ତ ହେ ଗାଇଜ୍, ତ ଏବେ ବାରାତ ଆସିକି ପହଞ୍ଚିବ। ତ ମୋତେ ଏଇଠି ଜଗିବା ପାଇଁ କହିଛନ୍ତି, ଗେଟ୍ ଆଗରେ ଜଗୁଥିବୁ। ତ ଭାଇମାନେ ସିଆଡ଼େ ଯାଇଛନ୍ତି ଆଣିବା ପାଇଁ ରସଗୋଲା, ଦୁଧ, କାଜୁ। এত কিছু কেন নিয়ে দাঁড়াইছো? খাবে না এত কিছু? কিছু তো খাবে না, এত কিছু কেন নিয়ে দাঁড়াইছো?
যদি না খায় তোমার মুখে দিয়ে দেবা।
ওকে। ତ ଗାଇଜ୍, ଦେଖନ୍ତୁ, ଭାଇ ବି ଡ୍ୟାନ୍ସ କଲେଣି।
ଚାଲିଛି। ଏଇଟା ଗୋଟେ ଗେମ୍। ହେ ଗାଇଜ, ଆଜି ଦିଦିଙ୍କର ରିସେପସନ୍ ଅଛି, ତ ଆମେ ଯାଉଛୁ ଦିଦିଙ୍କ ସେଇ ଘରକୁ, ମାନେ ଯୋଉଠି ମ୍ୟାରେଜ ହେଇକି ଯାଇଛନ୍ତି। ତ ସେଟା ହଉଛି ଝାଡ଼ଖଣ୍ଡ ଟାଟା ନଗର। ଏତିକି ଖାଲି ମୁଁ ଜାଣିଛି। ଏ ହେଉଛି ମୋ ଭଉଣୀ, ଯିଏ ଜିଭ ବାହାର କରିକି ଦେଖଉଛି ଯେ ମୁଁ ମେ କୁତ୍ତା ହୁଁ।
বলে রাখ, এটা বুলবুলিদের বাড়ি যাওয়ার রাস্তা।
ତ ଆମେ ଏବେ ଯାଉଛୁ ବର୍ଦିଙ୍କ ଘର ଯିବା ରାସ୍ତା।
বাঙালিতে বল না রে।
হ্যাঁ, আমরা এখন যাচ্ছি বর্দির বাড়িতে যাওয়ার রাস্তা। দুই সাইডে জমি, মাঝখান থেকে রাস্তা, সুন্দর দৃশ্য দেখে নিন।
আমরা এদিক।
ତ ଗାଇଜ, ଦିଦିଙ୍କ ମ୍ୟାରେଜରେ ଭିଡ଼ିଓ ସୁଟିଂ କରିହେଲାନି, because ମୁଁ କାମରେ ବିଜି ରହିଯାଇଥିଲି, ମୋବାଇଲରେ ସ୍ପେସ୍ ବି ଫୁଲ୍ ହେଇଯାଇଥିଲା। ତ ଆଉ ଦିଦିଙ୍କ ରିସେପସନରେ ବି ଯେତେବେଳେ ଯାଇଥିଲି, ସେତେବେଳେ ବି ତାଙ୍କ ସାମ୍ନାରେ ମୋତେ ଭିଡ଼ିଓ ସୁଟିଂ କରିବାକୁ ଭଲ ଲାଗିଲାନି। ତ ମୁଁ ଭିଡ଼ିଓଟା ଆଉ ସୁଟିଂ କରିପାରିଲିନି। କିଛି ଫଟୋ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯେଉଁ ମେନ୍ ଭିଡ଼ିଓ, ଯେଉଁମାନେ ଯେଉଁ କ୍ୟାମେରାମ୍ୟାନ୍ ମାନେ, ଫଟୋଗ୍ରାଫର ମାନେ ଆସିଥିଲେ, ସେମାନେ ଯେଉଁ ଭିଡ଼ିଓ ସୁଟିଂ କରିଥିଲେ, ସେଇଟା ବି ମୋ ଚ୍ୟାନେଲରେ ଛାଡ଼ିବି। ଆଉ ଏଇଠି ସମାପ୍ତ କରୁଛି ଆମ ଭିଡ଼ିଓଟାକୁ। ଯଦି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କହିବେ ବେଙ୍ଗଲୀ ମ୍ୟାରେଜ୍ କେମିତି ଲାଗିଲା ଆପଣମାନଙ୍କୁ। ଆଉ ମୁଁ ଦୁଃଖିତ ସମ୍ପୂର୍ଣ୍ଣ। ମୁଁ ଆହୁରି ଭଲସେ କରିବା ପାଇଁ ଚେଷ୍ଟା ବି କରୁଥିଲି, କିନ୍ତୁ ମୋବାଇଲରେ ସ୍ପେସ୍ ନାହିଁ ଆଉ ସେମିତି ଷ୍ଟୋରେଜ୍ ପାଇଁ ବି ଆମ ଗାଁରେ କିଛି ନାହିଁ ବୋଲି ମୁଁ କିଛି କରିପାରିଲିନି। ତ ସେଥିପାଇଁ ମୁଁ ଦୁଃଖିତ। ଗାଇଜ୍, ଆଉ ଏଇଟା ଥିଲା ଆମ ଫ୍ୟାମିଲିର ଫାଷ୍ଟ ମ୍ୟାରେଜ୍, ଯୋଉଟାକି ମୁଁ ନିଜ ଆଖିରେ ପୁରା ଭଲସେ ଦେଖିଛି, କାହିଁକିନା ଆମ ଘରେ ଏଇ ଷ୍ଟାର୍ଟ ହେଲା ଫାଷ୍ଟ ମ୍ୟାରେଜ୍। ଆଉ ଆଗରୁ କକାଙ୍କ ମ୍ୟାରେଜ୍ ହେଇଥିଲା, ଯୋଉଟାକି ଯୋଉ ଟାଇମ୍ରେ ମୁଁ ବହୁତ ଛୋଟ ଥିଲି। ବଡ଼ ବାପାଙ୍କ ବି ମ୍ୟାରେଜରେ ମୁଁ ବୋଧେ ଜନ୍ମ ବି ହେଇନଥିଲି। ତ ସେସବୁ ମ୍ୟାରେଜ୍ ମୁଁ ଦେଖିନଥିଲି। ତ ଏଇଟା ହେଉଛି ଆମ ଘରର ଫାଷ୍ଟ ମ୍ୟାରେଜ୍, ଆଉ ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଆଉ ବହୁତ ଖୁସି ବି ଲାଗିଲା ଯେ ଦିଦିଙ୍କ ମ୍ୟାରେଜରେ ଆମେ ସମସ୍ତେ ଦେଖିଛୁ। ଆଉ ଏଇ ମ୍ୟାରେଜରେ ମୁଁ ସବୁଠୁ ବୋଧେ ମୋତେ ଅଧିକ ମୁଁ କହିବିନି, କିନ୍ତୁ ମୋତେ ବହୁତ ଦୁଃଖିତ ବି ଲାଗିଲା, କାରଣ ଦିଦିଙ୍କ ସହିତ ମୁଁ ବହୁତ ଆଟାଚ୍ ହେଇଯାଇଥିଲି। ତ ମ୍ୟାରେଜ ବେଳେ ତ କିଛି ଲାଗିଲାନି, କିନ୍ତୁ ଯେତେବେଳେ ଦିଦି ପଳେଇଲେ, ତ ମୁଁ ଆଉ ସେ ଟାଇମ୍ରେ ରହିଲିନି ସେଠି, ପଳେଇ ଆସିଥିଲି ଘରେ। କିନ୍ତୁ ମୋତେ ବହୁତ ମାନେ ଖରାପ ଲାଗୁଥିଲା ଯେ ଆଉ ଦିଦି ପଳେଇଲେ, ପୁଣି କେବେ ଆସିବେ ଗାଁକୁ, ଆଉ କେବେ ଦେଖା ହବ, କେମିତି ଦେଖା ହବ। କିନ୍ତୁ ବହୁତ କଷ୍ଟ ଲାଗୁଥିଲା। ଆଉ ଏଇ ଦିଦିଙ୍କ ସହିତ ହିଁ ମୁଁ ସବୁଠୁ ଅଧିକ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ହେଇଥିଲା। ଆଉ ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି କହିବେ।